ଗତ କିଛି ଦିନ ଧରି ଆପଣ ସେ ଯେଉଁ ତାଙ୍କର ନିୟମିତ ଭାବରେ ରଥ ମାନେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ, ସେଭଳି କୌଣସି ଚିତ୍ର ମଧ୍ୟ ସାମାଜିକ ଗଣମାଧ୍ୟମରେ ଏପର୍ଯ୍ୟନ୍ତ ଆସିଲା ନାହିଁ। ତେଣୁ ସେ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ନିଜକୁ କହୁଥିଲେ, ଜଗନ୍ନାଥଙ୍କର ନିର୍ଦ୍ଦେଶରେ ସବୁକିଛି କରୁଛନ୍ତି ବୋଲି କହୁଥିଲେ। ତେଣୁ ସେ ଯେ ଜଗନ୍ନାଥଙ୍କ ପାଖକୁ ଲୁଚିକିରି ଯାଉଥିବେ, ଯଦି ଗୋପନରେ ଯାଇକି ଦର୍ଶନ କରିକି ଆସୁଥିବେ, ଆଜି ଯଦି ଗୋପନରେ ଯାଇକି, ଆପଣଙ୍କ କହିବା ଅନୁଯାୟୀ ଯଦି ଗୋପନରେ ଯାଇକି ରଥ ଟଣାରେ ସାମିଲ ହେଇପାରିଥିବେ, ତାଙ୍କର ସେଇଟା ସୌଭାଗ୍ୟ। ହଁ, ତେଣୁ ସେ ଯାଇଛନ୍ତି କି ନାହିଁ, ଯେହେତୁ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ, ତେଣୁ ଯଦି ଯାଇଥିବେ ସେଇଟା ତାଙ୍କର ସୌଭାଗ୍ୟ। ଜଗନ୍ନାଥଙ୍କର ଡୋର ଲାଗିଥିବ, ଭକ୍ତ ଭାବରେ ସେ ଯାଇକି ଟାଣିବେ।
ବା କ'ଣ କହିବା, ଆଜି ପବିତ୍ର ରଥଯାତ୍ରା, ବହୁତ ବର୍ଷ ପରେ 2 ଦିନ ରଥଯାତ୍ରା ହେବ ଆଜି, କ'ଣ କହିବେ?
ଯିବା।
ଦେଖନ୍ତୁ, ଗୋଟେ ଅହେତୁକ ସଂଯୋଗ, ଏଥର ରଥଯାତ୍ରା 2 ବର୍ଷ ଦୁଇ ଦିନ ପାଇଁ ହେଉଛି। ଆଜି ସାଙ୍କେତିକ ଭାବରେ ରଥ ଟଣା ହେବ, କାଲି ସମ୍ପୂର୍ଣ୍ଣ ଭାବେ ରଥ ଟଣା ହେଇକି ଯିବେ ମାଉସୀ ମା ଘରେ, ମାନେ ଗୁଣ୍ଡିଚା ଘରେ ଲାଗିବେ ପ୍ରଭୁ। ତାଙ୍କର ଗୋଟେ ଅପୂର୍ବ ଲୀଳା ଏଇଟା। ବର୍ଷକୁ ଥରେ ସେ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଆସନ୍ତି। ଜଣେ ପ୍ରଜାନୁରଞ୍ଜକ ରାଜା ଭାବରେ, ମାନେ ସିଏ ତ ସାରା ଜଗତର ପାଳକ, ଜଗତର ଶାସକ ସିଏ। ସିଏ ଆସନ୍ତି ଜଣେ ପ୍ରଜାନୁରଞ୍ଜକ ଶାନ୍ତ ବା ମାନେ ମୁଖ୍ୟ ରାଜା ଭାବରେ ସେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନଙ୍କର ମନ ଭିତରେ ଟିକେ ଊଣା ରହିଯାଇଥାଏ, ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରୁନାହାନ୍ତି ବୋଲି, ପ୍ରକୃତରେ ଭଗବାନ ସେଇମାନଙ୍କ ପାଇଁ, ସେଇ ଯେଉଁ ଦର୍ଶନ କରିପାରୁନଥିବେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି କରନ୍ତି। ଆଜି ଦେଖିବେ ସେଠି ପ୍ରବଳ ଭିଡ଼। ପ୍ରତିବର୍ଷ ତ ରଥଯାତ୍ରା ଗୋଟେ କଥାରେ କହନ୍ତି ଏଠି ରଥଯାତ୍ରାର ଭିଡ଼, ମାନେ ରଥଯାତ୍ରା ଏତେ ଭିଡ଼ ହୁଏ ସେ ଅଭୂତପୂର୍ବ। ଏଥରର ଗୋଟେ ବର୍ତ୍ତମାନ ଦେଖନ୍ତୁ, ଆଜି ବହୁତ ଦିନ ପରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଆସିକିରି ରଥଯାତ୍ରାରେ ସାମିଲ ହେଇଛନ୍ତି। ଆଉ ସେଟା ବି ଗୋଟେ ସିଏ ବି ସଂଯୋଗ ଯେ ସେ ହେଉଛନ୍ତି ଆମ ଓଡ଼ିଶାର, ସେ ଆସିକି ପ୍ରଥମ, ସେ ବି ରାଷ୍ଟ୍ରପତି ଭାବେ ପ୍ରଥମ ଥର ଆସିକି ରଥଯାତ୍ରାରେ ସାମିଲ ହେଉଛନ୍ତି। ନିହାତି ଭାବରେ ଏହି ଅବସରରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ରଥଯାତ୍ରାର ପବିତ୍ର ଶୁଭକାମନା ଜଣେଇବି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଓଡ଼ିଶାରେ ଓଡ଼ିଶାର ସାମଗ୍ରିକ ବିକାଶ ହେଉ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ରତ୍ନଭଣ୍ଡାର ଖୋଲିବା କଥା ସେ ଖୋଲୁ। ହଁ, ଚାରିଦ୍ୱାର ତ ଠାକୁରଙ୍କ ଦ୍ୱାର ଖୋଲିଛନ୍ତି ହେଲା, ଯଦିଓ ସେଥିରେ ପ୍ରବେଶ ଗୋଟିଏ ଦ୍ୱାରରେ ଧାର୍ଯ୍ୟ କରାଯାଇଛି, ତଥାପି ଠାକୁରଙ୍କ ଇଚ୍ଛାରେ ସବୁ ଚାଲିଛି। ତେଣୁ ଆମମାନଙ୍କର ଆଉ ତାଙ୍କ ସବୁ ଜିନିଷ ସେଇ ଜଗନ୍ନାଥ, ଆଜି ପବିତ୍ର ଅବସରରେ ସବୁ ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦେଇକରି ଆମେ ତାଙ୍କର ଆଶୀର୍ବାଦ ନେବା।
ଆଜ୍ଞା, ସବୁ ବର୍ଷ ଯାଆନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଯାଆନ୍ତି ରଥଯାତ୍ରାରେ। ଏଥର କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ କାଲି ମାନେ ଝାଡ଼ୁ କରିଥିଲେ, ଛେରା ପହଁରା ଟାଇପ୍ର ଝାଡ଼ୁ କରିଥିଲେ। ଏଥର କିନ୍ତୁ ମୁଖ୍ୟମନ୍ତ୍ରୀ ନ ଯିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଶୁଣନ୍ତୁ, ଗୋଟେ ପରମ୍ପରା ଅନୁଯାୟୀ ରାଜ୍ୟପାଳ ଯାଆନ୍ତି, ମୁଖ୍ୟମନ୍ତ୍ରୀ ଯାଆନ୍ତି, ରଥଯାତ୍ରାରେ ସାମିଲ ହୁଅନ୍ତି। ସେଇ ପରମ୍ପରା ଭିତରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆଜି ମଧ୍ୟ ରଥଯାତ୍ରାରେ ସାମିଲ ହେଇଛନ୍ତି ରାଜ୍ୟପାଳଙ୍କ ସମେତ। ଆଉ ସବୁଠୁ ବଡ଼ କଥା, ମାନବର ମହାମହିମ ରାଷ୍ଟ୍ରପତି ମଧ୍ୟ ଏଥର ସାମିଲ ହେଇଛନ୍ତି ରଥଯାତ୍ରାରେ। ସିଏ ଗୋଟେ ସୌଭାଗ୍ୟ ଆମମାନଙ୍କ ପାଇଁ। ଓଡ଼ିଆ ଝିଅ, ଓଡ଼ିଶାର ଝିଅ ସିଏ ଆଜି ମଧ୍ୟ ସାମିଲ ହେଇଛନ୍ତି ମହାର୍ଘ୍ୟ ପର୍ବରେ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଏଥର କୌଣସି କାରଣରୁ ରଥଯାତ୍ରାରେ ସାମିଲ ହେଇପାରିଛନ୍ତି ଏପର୍ଯ୍ୟନ୍ତ କାହିଁ ତାଙ୍କର ଫଟୋଚିତ୍ର ଆମେ ପାଇପାରିଲୁ ନାହିଁ, ଦର୍ଶନ ପାଇପାରୁନୁ ସେ ଅଛନ୍ତି, ସାମିଲ ହେଇଛନ୍ତି ବୋଲିକିରି। ସମସ୍ତେ ସବୁଥର ଯାଇପାରିବେ ବୋଲି କିଛି ମାନେ ନାହିଁ। ଦେଖନ୍ତୁ, କାଳିଆର ଡୋର ନ ଲାଗିଲେ, କାଳିଆ ଯଦି ନ ଡାକିବ, ହଁ, ତା ପାଖକୁ ଯିବାଟା, ତା ଦର୍ଶନ କରିବାଟା ବି ଗୋଟେ ଆମର ସେ ବିଶ୍ୱାସ ପରମ୍ପରା ରହିଛି ଯେ ତାଙ୍କ ଡୋର ନ ଲାଗିଲେ ଆମେ ତାଙ୍କ ପାଖକୁ ଯାଇପାରିବା ନାହିଁ। ହୁଏତ ଯାହାକୁ ଯାହାକୁ ଡୋର ଲାଗିଛି ସେମାନେ ଭାଗ୍ୟବାନ, ଆମେ ତ ଆମକୁ ଡୋର ଲାଗିନି, ଆମେ ଯାଇପାରିନୁ। ହଁ, ତେଣୁ ଯେଉଁମାନଙ୍କୁ ଡୋର ଲାଗିଛି ସେମାନେ ପ୍ରକୃତରେ ଭାଗ୍ୟବାନ, ସେମାନେ ଯାଇ ଜଗନ୍ନାଥଙ୍କର ଦର୍ଶନ କରିବେ। ନବୀନ ବାବୁ ବୋଧ ହୁଏ ଯାଇପାରିନାହାନ୍ତି ଏଥର କୌଣସି କାରଣରୁ।
ଆଜ୍ଞା, ସାଧାରଣ ଚର୍ଚ୍ଚା ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆରେ ଯେ ପାଣ୍ଡିଆନ କୁଆଡ଼େ ଲୁଚି ଲୁଚି ଯାଇଛନ୍ତି ରଥଯାତ୍ରା ରଥ ଟାଣିବାକୁ।
କାରଣ ସେ ପ୍ରତ୍ୟେକ ଶନିବାରିଆ ଯାଆନ୍ତି ପୁରୀ, ଆଉ ଆରାଧ୍ୟ ଦେବତା ମାନୁଥିଲେ ବି ସିଏ ମଧ୍ୟ।
ଶୁଣନ୍ତୁ, ବିଗତ କିଛି ଦିନ ଧରି ଆପଣ ସେ ଯେଉଁ ତାଙ୍କର ନିୟମିତ ଭାବରେ ରଥ ମାନେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ, ସେଭଳି କୌଣସି ଚିତ୍ର ମଧ୍ୟ ସାମାଜିକ ଗଣମାଧ୍ୟମରେ ଏପର୍ଯ୍ୟନ୍ତ ଆସିଲା ନାହିଁ।
ତେଣୁ ସେ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ନିଜକୁ କହୁଥିଲେ, ଜଗନ୍ନାଥଙ୍କର ନିର୍ଦ୍ଦେଶରେ ସବୁକିଛି କରୁଛନ୍ତି ବୋଲି କହୁଥିଲେ। ତେଣୁ ସେ ଯେ ଜଗନ୍ନାଥଙ୍କ ପାଖକୁ ଲୁଚିକିରି ଯାଉଥିବେ, ଯଦି ଗୋପନରେ ଯାଇକି ଦର୍ଶନ କରିକି ଆସୁଥିବେ, ଆଜି ଯଦି ଗୋପନରେ ଯାଇକି, ଆପଣଙ୍କ କହିବା ଅନୁଯାୟୀ ଯଦି ଗୋପନରେ ଯାଇକି ରଥ ଟଣାରେ ସାମିଲ ହେଇପାରିଥିବେ, ତାଙ୍କର ସେଇଟା ସୌଭାଗ୍ୟ। ହଁ, ତେଣୁ ସେ ଯାଇଛନ୍ତି କି ନାହିଁ, ଯେହେତୁ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ, ତେଣୁ ଯଦି ଯାଇଥିବେ ସେଇଟା ତାଙ୍କର ସୌଭାଗ୍ୟ। ଜଗନ୍ନାଥଙ୍କର ଡୋର ଲାଗିଥିବ, ଭକ୍ତ ଭାବରେ ସେ ଯାଇକି ଟାଣିବେ।